ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯଦି ଆପଣଙ୍କର ଜୀବନର ସବୁବେଳେ ସମସ୍ୟା ଲାଗିରହୁଛି, ସବୁବେଳେ ଅଶାନ୍ତିରେ ରହୁଛନ୍ତି, ତ ନିଶ୍ଚିତ ଆଜି ସେଇ ବିଷୟରେ ଆଲୋଚନା କରିବା। ତା ସହିତ ନିଜର କିଛି ଅଭ୍ୟାସ, ଯଦି ଆପଣ କିଛି ବେଡ୍ ହ୍ୟାବିଟ୍ ଥାଏ, ତାହେଲେ ମଧ୍ୟ କ'ଣ ବେଡ୍ ହ୍ୟାବିଟ୍ ଆପଣ ପରିବର୍ତ୍ତନ କରିବେ, ଯେଉଁଦ୍ୱାରା କି ଜୀବନର ସବୁବେଳେ ଆପଣ ସୁଖରେ ରହିବେ ଏବଂ ଶାନ୍ତିରେ ରହିବେ। ଅନେକ ସମୟରେ ଆପଣମାନେ କିଛି ଲୋକମାନେ ଜୀବନର ବାରମ୍ବାର ସମସ୍ୟା ଏବଂ ଲାଗି ରହୁଥିବା କଥାର ଶୁଣିଥିବେ। ଏପରିକି ଅନେକ ଲୋକମାନେ ସମସ୍ୟାର ନିରାଶ ହୋଇ ଜୀବନର ବଞ୍ଚିବା ଆଶା ମଧ୍ୟ ଛାଡ଼ି ଦେଇଥାନ୍ତି। କିନ୍ତୁ ଆପଣମାନେ ଯଦି ଏହାର କେବେ କାରଣ ବିଷୟ ଜାଣିବାକୁ ଚେଷ୍ଟା କରିବେ, ତେବେ ଆପଣଙ୍କର ପାଇଁ ବହୁତ ଲାଭକାରୀ ହେବ। ତ ନିଶ୍ଚିତ ଆଜି ସେଇ ବିଷୟରେ ହିଁ ଆଲୋଚନା କରିବା। ଅନେକ ଥର ଆପଣଙ୍କ ଜୀବନର ବାସ୍ତୁଦୋଷ କାରଣରୁ ମଧ୍ୟ ଏଭଳି ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ତା ସହିତ ଆପଣଙ୍କର କିଛି ଖରାପ ଅଭ୍ୟାସ, ଯେଉଁଥିପାଇଁ ଆପଣ ହସ ଖୁସିର ଜୀବନର ମଧ୍ୟ ସମସ୍ୟା ସୃଷ୍ଟି କରିଥାଏ। ମଣିଷ ଜୀବନରେ ମଧ୍ୟ ଅସୁବିଧା କେବେ ନଥାଏ। ମଣିଷ ଜାଣିଶୁଣି ନିଜର ଅସୁବିଧାକୁ ନିଜେ ମଧ୍ୟ ହିଁ ଟାଣିଥାଏ। ତା ସହିତ ମଧ୍ୟ ମନେ ରଖନ୍ତୁ, ମଣିଷର ଗୋଟେ ଏମିତି ଗୋଟେ ଜିନିଷ ଅଛି, ନିଜ କର୍ମ ଦ୍ୱାରା ହିଁ ସେ ନିଜକୁ ଦୁଃଖ ଏବଂ ସୁଖରେ ମଧ୍ୟ ପରିଣତ କରିଥାଏ। ଯଦି କର୍ମ ଠିକ୍ ରଖିଥାଏ, ଭଗବାନଙ୍କ ଦ୍ୱାରୁ ଜୀବନରେ ସେ ସବୁବେଳେ ଉନ୍ନତି, ସକ୍ସେସ୍ ପାଇଯାଏ ଏବଂ କର୍ମ ଯଦି ଭୁଲ କରିଥାଏ, ସବୁବେଳେ ଦୁଃଖ ପାଇଥାଏ। ମଣିଷ ଶରୀରରେ ସବୁବେଳେ ମନେ ରଖନ୍ତୁ, ଯେଉଁ ଆଙ୍ଗୁଳି ବାରମ୍ବାର ଏକ ଶକ୍ତି ବାହାର କରିଥାଏ, କିନ୍ତୁ ଲମ୍ବା ନଖ ରଖିବା ଦ୍ୱାରା ଶରୀର ବାହାରୁଥିବା ଶକ୍ତି ନକାରାତ୍ମକ ଶକ୍ତିକୁ ଆଡ଼କୁ ଆକର୍ଷଣ କରିଥାଏ। ଏହି କାରଣରୁ ଜୀବନରେ ବାରମ୍ବାର ସମସ୍ୟା ଦେଖାଯାଇଥାଏ। ଯେଉଁ ଭଉଣୀମାନେ ରଖିଛନ୍ତି ଆପଣମାନେ ନଖ, ଇଏ ବହୁତ ଖରାପ। କାରଣ ନଖ ମଣିଷ ଜୀବନରେ ଆଙ୍ଗୁଳିରେ ଏକ ଶକ୍ତି ବାହାରିଥାଏ ଏବଂ ଏହି ଶକ୍ତି ବାହାରିବା ଦ୍ୱାରା, ଯେହେତୁ ଆପଣମାନେ ବଡ଼ ବଡ଼ ନଖ ରଖିଥିବେ, ସେଇ ନଖ ଦ୍ୱାରା ହିଁ ନକାରାତ୍ମକ ଶକ୍ତି ଆଡ଼କୁ ଆପଣ ମାଇଣ୍ଡ ସବୁବେଳେ ଆକର୍ଷିତ ହେଇଥାଏ। ତ ସେଥିପାଇଁ ଆପଣ ନଖ ଛୋଟ ରଖନ୍ତୁ କିମ୍ବା ନଖ ନ ରଖିବା ହିଁ ବେଟର। ଯଦି ନଖ ବଡ଼ ବଡ଼ ରଖିବେ, ତାହେଲେ ସବୁବେଳେ ଖରାପ ନେଗେଟିଭ ଆଡ଼କୁ ଆପଣ ମାଇଣ୍ଡ ଯିବ। ବାସ୍ତୁଶାସ୍ତ୍ର ଅନୁସାରେ ମିଠାରେ କିଛି ଖାସ୍ କରି ନକାରାତ୍ମକ ଶକ୍ତି ଆକର୍ଷିତ ହୋଇଥାଏ। ଏହି କାରଣରୁ କୁହାଯାଇଥାଏ, ଶ୍ମଶାନ ବା ଏମିତି ଜାଗାରେ ମିଠା ଧରି ବୁଲିବା ଅନୁଚିତ, ଯେଉଁଦ୍ୱାରା କି ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ଆପଣମାନେ ଯେମିତି ଜାଣନ୍ତି କି ମିଠା ଏମିତି ଗୋଟେ ଜିନିଷ, ଏହା ନକାରାତ୍ମକ ଶକ୍ତିକୁ ଟାଣିଥାଏ। ତ ମିଠା କେବେ ବି ମନେ ରଖନ୍ତୁ, ଭୁଲରେ କେମିତି ସୁନସାନ ଜାଗା କିମ୍ବା ଏମିତି କୌଣସି ଜାଗାରେ ଆପଣ ମିଠା ଖାଆନ୍ତୁ ନାହିଁ କିମ୍ବା ଧରି ବୁଲନ୍ତୁ ନାହିଁ, ଯେଉଁଦ୍ୱାରା କି ଖରାପ ଜିନିଷ କିମ୍ବା ଖରାପ ବାସ୍ତୁଦୋଷ ମଧ୍ୟ ଉତ୍ପନ୍ନ ହେଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ଲୋକମାନେ ରାତିରେ ଅତର ଲଗାଇ ଶୋଇଥାନ୍ତି, ସେ ବ୍ୟକ୍ତିଙ୍କ ପ୍ରତି ଅଧିକ ନକାରାତ୍ମକ ଶକ୍ତି ଆକର୍ଷଣ ହୋଇଥାଏ। ତ ମନେ ରଖନ୍ତୁ, ଆପଣ ରାତିରେ ଯେତେବେଳେ ଶୋଉଛନ୍ତି, କେବେ ବି ଭୁଲରେ ସେଣ୍ଟ କିମ୍ବା ଅତର ମାରିକି ଶୋଇବେ ନାହିଁ। ଏହାଦ୍ୱାରା କ'ଣ ହେବ? ନେଗେଟିଭ ଜିନିଷ, ନକାରାତ୍ମକ ଶକ୍ତି ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି, ଯେଉଁଦ୍ୱାରା କି ତାଙ୍କର ପ୍ରଭାବ ସେ ଆପଣ ଆଡ଼କୁ ସବୁବେଳେ ହାବି ହେବା ପାଇଁ ଚେଷ୍ଟା କରନ୍ତି ଏବଂ ତାଙ୍କ ଆଡ଼କୁ ଟାଣିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ଏହି ଶକ୍ତି ସେଇ ବ୍ୟକ୍ତିକୁ ନିଜ ଆଡ଼କୁ ନେବା ପାଇଁ ଚେଷ୍ଟା କରିଥାଏ। ତ ସେଥିପାଇଁ ରାତିରେ ଶୋଇଲା ବେଳେ କିମ୍ବା ଏମିତି ଜାଗାରେ ଆପଣ ଯଦି ଏକୁଟିଆ ଶୋଉଛନ୍ତି ରାତିରେ ମଧ୍ୟ, କେବେ ବି ସେଣ୍ଟ କିମ୍ବା ଅତର ମଧ୍ୟ ମାରିକି ଶୋଇବେ ନାହିଁ। ନହେଲେ ଆପଣଙ୍କୁ ନେଗେଟିଭ ଚିନ୍ତାଧାରା ଏବଂ ନେଗେଟିଭ ଜିନିଷ ମଧ୍ୟ ଆପଣଙ୍କ ଭ୍ରାନ୍ତି ମଧ୍ୟ ସୃଷ୍ଟି ହୋଇପାରେ। ଶାସ୍ତ୍ର ଅନୁଯାୟୀ ସଫା କପଡ଼ା ପିନ୍ଧିବା ଦ୍ୱାରା ହିଁ ଭଗବାନ ପ୍ରସନ୍ନ ହୋଇଥାନ୍ତି। ସେଇଭଳି ଅପରିଷ୍କାର ବା ଅଶୁଦ୍ଧ କପଡ଼ା ପିନ୍ଧିବା ଦ୍ୱାରା ଜୀବନର ନକାରାତ୍ମକ ଶକ୍ତି ଆକର୍ଷିତ ହୋଇଥାଏ। ଏଥିଦ୍ୱାରା ହିଁ ଜୀବନ ସମସ୍ୟା ମଧ୍ୟ ଲାଗି ରହିଥାଏ। ବହୁତ ଲୋକ ମଧ୍ୟ ଏମିତି ବି ଅଛନ୍ତି, ଯେଉଁଗୁଡ଼ିକ ଭଲ ପରିଷ୍କାର କପଡ଼ା ପିନ୍ଧନ୍ତି ନାହିଁ, ଅପରିଷ୍କାର ମଧ୍ୟ ଗୋଳିଆ। ଯେମିତି ଆପଣମାନେ ଜାଣନ୍ତି, ଯଦି କୌଣସି ଆପଣ ମୃତକ ଘରକୁ ଯାଇଛନ୍ତି, ଛତିକା ଘର ଯାଇଥାନ୍ତି, ତାହେଲେ ମନେ ରଖନ୍ତୁ, ସେ କପଡ଼ାକୁ ଆଗେ ଧୋଇବା ଦରକାର ଏବଂ ସେ କପଡ଼ା ଯଦି ପିନ୍ଧି ଶୋଇବେ, ତାହେଲେ ନକାରାତ୍ମକ ଶକ୍ତି ଆପଣ ଆଡ଼କୁ ଟାଣିବ ଏବଂ ଆପଣଙ୍କୁ ନେଗେଟିଭ ଜିନିଷ ଗୁଡ଼ିକ ଚିନ୍ତା ଆସିବ। ତ ସେଥିପାଇଁ ଆପଣ ଜୀବନ ମଧ୍ୟ ବହୁତ ସମସ୍ୟା ଭିତରେ ଆପଣ ଘେରି ରହନ୍ତି। ତା ସହିତ ଆଜିକାଲି ମଧ୍ୟ ଫ୍ୟାସନ୍ ପାଇଁ ଅଧିକାଂଶ ଝିଅମାନେ କେଶ ଖୋଲି କରି ରଖିବାକୁ ପସନ୍ଦ କରିଥାନ୍ତି। ବହୁତ ଝିଅ, ଯେଉଁ ଭଉଣୀମାନେ ମଧ୍ୟ କେଶ ଖୋଲା, ବାହା ହେଲା ଝିଅ ଯେଉଁମାନେ ମ୍ୟାରେଜ୍ କରିଛନ୍ତି, କେବେ ବି ମଧ୍ୟ ଆପଣ କେଶ ଖୋଲା ରଖିବେ ନାହିଁ। କାରଣ କେଶ ଖୋଲା ରଖିବା ଦ୍ୱାରା ଇଏ ନେଗେଟିଭ୍ ଜିନିଷ ଆଡ଼କୁ ଟାଣିଥାଏ। ତା ସହିତ ଘରେ ସବୁବେଳେ ଅଲକ୍ଷ୍ମୀ ବାସ କରନ୍ତି। ତ ସେଥିପାଇଁ ମନେ ରଖନ୍ତୁ, ଯେଉଁ ମହିଳାମାନେ କିମ୍ବା ଯେଉଁ ଭଉଣୀମାନେ ମ୍ୟାରେଜ୍ କରିସାରିଛନ୍ତି, କେବେ ବି ଚୁଟି ଖୋଲା ରଖିବେ ନାହିଁ। ଧୋଇ ସାରିଲା ପରେ ତାକୁ ବାନ୍ଧିବେ କିମ୍ବା ଏମିତି କିଛି ନହେଲେ ଗୋଟେ ବେଣ୍ଡଟେ ମଧ୍ୟ ବାନ୍ଧିଦେବେ, ଯେଉଁଦ୍ୱାରା କି ଚୁଟି ଯେମିତି ଖୋଲା ନ ରଖିବେ ନାହିଁ। କିଛି ମହିଳା ଏବଂ ଝିଅମାନେ ମଧ୍ୟ ରାତିରେ କେଶ ଖୋଲି ଶୋଇଥାନ୍ତି, ଯାହା ବାସ୍ତୁଦୋଷ ଦୃଷ୍ଟିକୋଣରୁ ଶୁଭ ହୋଇନଥାଏ। ମନେ ରଖନ୍ତୁ, ଯେମିତି ଆପଣମାନେ ସମସ୍ତେ ମଧ୍ୟ ଜାଣନ୍ତି କି ଚୁଟି ଖୋଲି ଶୋଇବା ରାତିରେ ବହୁତ ଅଶୁଭ ହୋଇଥାଏ ଏବଂ ନେଗେଟିଭ୍ ଜିନିଷ ଘରକୁ ଆଟ୍ରାକ୍ସନ୍ ବହୁତ ମାତ୍ରାରେ ହୋଇଥାଏ। କାରଣ ଯେମିତି ନାରୀକୁ ଆମର ଲକ୍ଷ୍ମୀ ସହିତ, ମାତା ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଇଛି, ଚୁଟି ମଧ୍ୟ ଯଦି ଆପଣ ବାନ୍ଧି ରଖିବେ, ତାହେଲେ ସେ ଘରେ ଲକ୍ଷ୍ମୀ ମାଙ୍କର ବାସ ହୋଇଥାଏ। ଏବଂ ଚୁଟି ଯଦି ଖୋଲିବେ, ଯେମିତି ଆପଣମାନେ ଜାଣନ୍ତି, କାଳୀ ମାଙ୍କ ଯେତେବେଳେ ଆପଣ ରାଗି ଯାଆନ୍ତି କିମ୍ବା ଯେତେବେଳେ ବଧ କରିବା ପାଇଁ ଯାଆନ୍ତି, ସେତେବେଳେ ଚୁଟି ମୁକୁଳା କରନ୍ତି। ଠିକ୍ ସେଇଭଳିଆ ନାରୀମାନେ ଯେଉଁମାନେ ମ୍ୟାରେଜ୍ କରିଛନ୍ତି, କେବେ ବି ଭୁଲରେ ମଧ୍ୟ ଚୁଟି ଖୋଲିବେ ନାହିଁ ଏବଂ ଯଦି ବି ଖୋଲିବେ, କିଛି ସମୟ ପରେ ମଧ୍ୟ ତାକୁ ବାନ୍ଧି ଦେବା ପାଇଁ ଚେଷ୍ଟା କରିବେ। ସେଇଭଳି ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁଯାୟୀ ସ୍ତ୍ରୀ ଲୋକମାନେ କିଛି ବିଶେଷ ଶୁଭ କାର୍ଯ୍ୟରେ ମଧ୍ୟ କେଶ ଖୋଲି ରଖିବା ଶୁଭ ହୋଇଥାଏ, କିନ୍ତୁ ପ୍ରତ୍ୟେକ ଦିନ ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ତ ମନେ ରଖନ୍ତୁ, ଯେଉଁ ଭଉଣୀମାନେ ଏଭଳିଆ ଭୁଲ କରୁଥିବେ, କେବେ ବି ଭୁଲ କରିବେ ନାହିଁ, ଚୁଟି ଖୋଲା ରଖିବେ ନାହିଁ ଆଉ ବେଶୀ ସମୟ ମଧ୍ୟ ରଖିବେ ନାହିଁ। ଆଉ ଗୋଟେ ଭୁଲ ମଧ୍ୟ ବି ବହୁତ ହୋଇଥାଏ, ରାତିରେ ଶୋଇଲା ବେଳେ ମଧ୍ୟ ବହୁତ ଭଉଣୀମାନେ ମଧ୍ୟ ଏମିତି କରିଥାନ୍ତି କି ଚୁଟି ମୁକୁଳା କରିଥାନ୍ତି। ଚୁଟି ମୁକୁଳା କରିବା ଦ୍ୱାରା ଆପଣଙ୍କର ସ୍ୱାମୀଙ୍କର କ୍ଷତି ହେବା ସହିତ ଘରେ ମଧ୍ୟ ଅମଙ୍ଗଳ ହୋଇଥାଏ। ତ କେବେ ବି ମଧ୍ୟ ଆପଣ ଚୁଟି ମୁକୁଳା କରିବେ ନାହିଁ ଏବଂ ଯଦି ଚୁଟି ମୁକୁଳା ସେମିତି କରୁଛନ୍ତି, ଧୋଇଛନ୍ତି, ତାକୁ ବାନ୍ଧିଦେବେ କିମ୍ବା କପଡ଼ାରେ ତାକୁ ବାନ୍ଧିଦେବେ, ଯେମିତି ଚୁଟି ଖୋଲା ରଖିବେ ନାହିଁ। ତା ସହିତ ମଧ୍ୟ ମନେ ରଖନ୍ତୁ, ଘରେ ନେଗେଟିଭ୍ ଜିନିଷ ବହୁତ ମାତ୍ରା ଏଇଥିପାଇଁ ଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଆପଣ ଯଦି ଘରକୁ ଲିପାପୋଛା ସପ୍ତାହ ଥରେ କରୁନଥିବେ, ନେଗେଟିଭ୍ ଜିନିଷ ବହୁତ ଆସିଥାଏ। ସେଥିପାଇଁ ଯେତେବେଳେ ଆପଣମାନେ ଘରେ ଲିପାପୋଛା କରୁଛନ୍ତି, ପ୍ରତ୍ୟେକ ଦିନ ଯଦି ପୋଛୁଛନ୍ତି ଭଲ କଥା, ଯଦି ପ୍ରତ୍ୟେକ ଦିନ ଲିପାପୋଛା ନ କରୁଛନ୍ତି, ତାହେଲେ ଯେଉଁଦିନ ଆପଣ ଲିପାପୋଛା କରୁଛନ୍ତି, ସପ୍ତାହରେ ତ ଥରେ କମ୍ ସେ କମ୍ କରିବା ଦରକାର। ସପ୍ତାହରେ ଥରଟେ ଆପଣ ଯେତେବେଳେ କରୁଛନ୍ତି, ସେଇ ପାଣିରେ ଟିକେ ଗଙ୍ଗା ଜଳ ଏବଂ ଲୁଣ ଟିକେ ମଧ୍ୟ ପକାଇ ଲିପାପୋଛା କରନ୍ତୁ। ଘରର ନେଗେଟିଭ୍ ଜିନିଷ ମଧ୍ୟ ଦୂର ହେବ, ତା ସହିତ ମଧ୍ୟ ଘରେ ସୁଖ ଶାନ୍ତିର ବାତାବରଣ ରହିବ। ତା ସହିତ ଘରେ ଠାକୁର ଘର ଯେଉଁ ରଖିଛନ୍ତି, ଠାକୁର ଘରେ ମନେ ରଖନ୍ତୁ, କେହି ବେଳେ ପୂଜା ଅପୂଜା ରଖିବେ ନାହିଁ। ଆପଣଙ୍କ ଘରେ ଯଦି ପୂଜା କରୁଥାନ୍ତି, ଯଦି ଦୁର୍ଭାଗ୍ୟବଶତଃ ଯଦି କୌଣସି ଅସୁବିଧା ହୁଏ, କରିପାରିଲେ ନାହିଁ, ସେଟା ଅଲଗା କଥା, କିନ୍ତୁ ଠାକୁର ଘରେ ପୂଜା ସବୁବେଳେ ଆପଣଙ୍କ ଘରେ ହେବା ଦରକାର। କାରଣ ଭଗବାନଙ୍କୁ ଆପଣ ଯଦି ଉପାସ ରଖିବେ, ଆପଣ ଜୀବନ ସାରା ହିଁ ଦୁଃଖ ପାଇବେ। ସେଥିପାଇଁ ଆପଣଙ୍କ ଘରେ ଯେକୌଣସି ଠାକୁର ଆପଣ ରଖିଛନ୍ତି, ତାଙ୍କର ପୂଜା ଅର୍ଚ୍ଚନା କରିସାରିଲା ପରେ ଦୀପ ନିହାତି ଦେବା ଦରକାର ଏବଂ ଘଣ୍ଟି ବଜାଇ ଆପଣ ପୂଜା ଅର୍ଚ୍ଚନା କରିବା ଦରକାର। ତା ସହିତ ଘରେ ମଧ୍ୟ ଆପଣ ଶଙ୍ଖ ଯଦି ରଖିଛନ୍ତି, ଶଙ୍ଖ ମଧ୍ୟ ବଜାଇବା ଦରକାର। ଶଙ୍ଖ ବଜାଇବା ଦ୍ୱାରା ଘରର ନେଗେଟିଭ୍ ଜିନିଷ, ନକାରାତ୍ମକ ଶକ୍ତି ଗୁଡ଼ିକ ବାହାରକୁ ପଳେଇ ଯାଆନ୍ତି। ଏବଂ ତା ସହିତ ମଧ୍ୟ ଯଦି ଘରର ଝରକା କବାଟ ଏମିତି କରିଥିବେ, ଯେମିତି ଘରର ଭିତରକୁ ଲାଇଟ୍ କିମ୍ବା ସୂର୍ଯ୍ୟକିରଣ ପଡ଼ୁଥିବା ଦରକାର। ଯେଉଁ ଘରେ ଝରକା କବାଟ ଖୋଲା ନ ରୁହେ, ସେ ଘରେ ମଧ୍ୟ ନକାରାତ୍ମକ ଶକ୍ତି ବହୁତ ମାତ୍ରା ଥାଏ ଏବଂ ସେ ଘରେ ସବୁବେଳେ ଦେଖିବେ ଦେହ ଖରାପ ହେବା ସମେତ ଘରେ ସମସ୍ତଙ୍କ ସହିତ ଝଗଡ଼ା ଝାଟି ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ ଏବଂ ସେ ଘରେ କେବେ ବି କିଛି କୁଳାଏ ନାହିଁ ବା ଯେତେ ଧନ ଇନକମ୍ କଲେ ମଧ୍ୟ ଧନ ରୁହେ ନାହିଁ, ଧନ ଆପଣଙ୍କର ଖର୍ଚ୍ଚ ହୋଇଯାଏ। ତ ସେଥିପାଇଁ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣନ୍ତୁ କିମ୍ବା ଆପଣଙ୍କ ଘରକୁ ଯଦି ସର୍ବଦା ଚାହୁଁଛନ୍ତି ସୁଖ ଶାନ୍ତିରେ ରହିବା ପାଇଁ କିମ୍ବା ସମସ୍ୟାରୁ ମୁକ୍ତି ପାଇଁ, ନିଜର କିଛି ଅଭ୍ୟାସ ମଧ୍ୟ ଛାଡ଼ନ୍ତୁ। ତା ସହିତ ଘରେ ମଧ୍ୟ ମନେ ରଖନ୍ତୁ, ଧନ ସମସ୍ୟା ଯଦି ହେଉଥାଏ, ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ଯଦି ସମସ୍ୟା ବେଶୀ ହେଉଥାଏ, ତାହେଲେ ମଧ୍ୟ ତାକୁ କମ୍ କରନ୍ତୁ। କାରଣ ଧନ ସମସ୍ୟା ହିଁ ବେଶୀ ଆସିଥାଏ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା। ତା ସହିତ ବଡ଼ମାନଙ୍କୁ ଅସମ୍ମାନ, ଯଦି ଯିଏ ବଡ଼ମାନଙ୍କୁ ଅସମ୍ମାନ କରୁଥିବ, ସେ ଲୋକ ମଧ୍ୟ ଜୀବନ ସବୁବେଳେ ଧନର ସାମ୍ନା କରିବାକୁ ପଡ଼ିବ, ଧନ ଅଭାବ ତାକୁ ଦେଖାଦେବ। କୌଣସି ନା କୌଣସି ସୂତ୍ରରୁ ତାକୁ ଧନ ମଧ୍ୟ ଅଭାବ ଦେଖାଦେବା ସହିତ ତା ସାଂସାରିକ ଜୀବନ ସବୁବେଳେ ଦୁଃଖମୟ ହେବ। ସେଥିପାଇଁ ଆପଣମାନଙ୍କୁ ବଡ଼ମାନଙ୍କୁ ସମ୍ମାନ କରିବା ସହିତ ନାରୀ ଜାତିକୁ ସମ୍ମାନ କରନ୍ତୁ ଏବଂ ମା, ଭଉଣୀ, ସ୍ତ୍ରୀ ଏଇ ତିନିଟା ଲୋକକୁ ସବୁବେଳେ ସମ୍ମାନ ଦେବା ଚେଷ୍ଟା କରନ୍ତୁ, ଧନ ସମସ୍ୟା ଦୂର ହେବ। ତା ସହିତ ମଧ୍ୟ ମନେ ରଖନ୍ତୁ, ଘରେ ସର୍ବଦା ଧୂପ ଦୀପ ଦେବା ସହିତ ଘରେ ଝୁଣା ମଧ୍ୟ ଦେବା ଦରକାର, ଯେଉଁଦ୍ୱାରା କି ନେଗେଟିଭ୍ ଜିନିଷ ମଧ୍ୟ ଆପଣଙ୍କ ଘରେ ଯେମିତି ନ ରୁହେ। ତା ସହିତ ମଧ୍ୟ ମନେ ରଖନ୍ତୁ, ଘରେ ଯେଉଁ ଠାକୁର ରଖିଛନ୍ତି, ସବୁବେଳେ ତାଙ୍କୁ ଟିକେ ଉଚ୍ଚରେ ରଖିବେ ଏବଂ ଉଚ୍ଚରେ ରଖିଲେ ଠାକୁରଙ୍କର କୃପା ମଧ୍ୟ ବହୁତ ଶୀଘ୍ର ମିଳିଥାଏ। କାରଣ ବହୁତ ଲୋକ ମଧ୍ୟ କ'ଣ କରନ୍ତି, ଭଗବାନଙ୍କୁ ତଳେ ରଖିଦେଇଥାନ୍ତି। କେବେ ବି ଏଭଳିଆ ଭୁଲ କରିବେନି। ସବୁବେଳେ ଟିକେ ଭଗବାନଙ୍କୁ ଟିକେ ଉଚ୍ଚରେ ରଖିବା ପାଇଁ ଚେଷ୍ଟା କରିବେ। ତା ସହିତ ଯଦି ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ଅନ୍ୟମାନେ ସେମିତି ବେନିଫିଟ୍ ପାଇବେ। ତା ସହିତ କିଛି ଜାଣିବା ପାଇଁ ଚାହୁଁଲେ ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ। ଧନ୍ୟବାଦ, ନମସ୍କାର।